ନମସ୍କାର, ମୁଁ ଜୟନ୍ତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପରିମିତିର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ। ଏହା ପୂର୍ବରୁ ଆମେ ପ୍ରଥମେ ପଢ଼ିବା ସାମାନ୍ତରିକ କ୍ଷେତ୍ର କାହାକୁ କହନ୍ତି। ଦେଖିବା, ସଂଜ୍ଞା ଲେଖା ହେଇଛି। ଦେଖିବା ଯେ ଯେଉଁ ଚତୁର୍ଭୁଜାକାର କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ। ଆଉ ଥରେ, ଯେଉଁ ଚତୁର୍ଭୁଜାକାର କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ୍ତର, ତାହାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ। ଏଠି ଆମେ ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧରେ କେତେ ଗୁଡ଼ିଏ ତଥ୍ୟ ଆମେ ଏଠି ଉପସ୍ଥାପନ କରିବା। ଏଠି ଦେଖିବା, ଗୋଟେ ଚିତ୍ର କରିଛନ୍ତି। ABCD ଏକ ସାମାନ୍ତରିକ କ୍ଷେତ୍ର, ଆଉ AC ଆଉ BD ଏହାର ଦୁଇଟି କର୍ଣ୍ଣ। ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ସେ ତଥ୍ୟ ସମ୍ବନ୍ଧରେ ଦେଖିବା ୱାନ୍ ବାଇ ୱାନ୍। ପ୍ରଥମେ ଦେଖିବା ସମ୍ମୁଖୀନ ବାହୁ ଗୁଡ଼ିକ ସର୍ବସମ। ସମ୍ମୁଖୀନ ବାହୁ କହିଲେ ABCD ର AB ର ସମ୍ମୁଖୀନ ବାହୁ CD ଆଉ ଆମର BC ର ସମ୍ମୁଖୀନ ବାହୁ AD। ଅର୍ଥାତ୍ AB ଓ CD ଦୁଇଟି ସର୍ବସମ ବାହୁ ଏବଂ BC ଓ AD ମଧ୍ୟ ଆଉ ଦୁଇଟି ସର୍ବସମ ବାହୁ। ତାପରେ ଯିବା ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସର୍ବସମ। ଦେଖିବା, ଏଠି ଚାରୋଟି କୋଣ ଅଛି: ଏ କୋଣ, ବି କୋଣ, ସି କୋଣ, ଡି କୋଣ। ଏ କୋଣ ସହିତ ସି କୋଣ ହେବ ସମ୍ମୁଖୀନ କୋଣ, ଏ ଦୁଇଟା ସର୍ବସମ ହେବ। ବି କୋଣ ସହିତ ଡି କୋଣ ହେବ ସମ୍ମୁଖୀନ କୋଣ, ବି କୋଣ ଡି କୋଣ ମଧ୍ୟ ସର୍ବସମ ହେବ। ତାପରେ ଯିବା ଆମେ ନମ୍ବର 3, ଯାହାକି କୁହନ୍ତି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ABCD ସାମାନ୍ତରିକ କ୍ଷେତ୍ରର AC ଓ BD ଦୁଇଟି କର୍ଣ୍ଣ, ଇଏ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସେ ଲେଖା ହେଇଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ AC କର୍ଣ୍ଣ ଓ ବିନ୍ଦୁରେ ସମଦ୍ୱିଖଣ୍ଡିତ ହୋଇଛି ଏବଂ BD କର୍ଣ୍ଣ ମଧ୍ୟ ଓ ବିନ୍ଦୁରେ ସମଦ୍ୱିଖଣ୍ଡିତ ହୋଇଛି। ଅର୍ଥାତ୍ AO is equal to CO, क्योंकि AO ଆଉ CO ର ଦୈର୍ଘ୍ୟ ସମାନ ହେବ। ସେଇଭଳି BD କର୍ଣ୍ଣର ମଧ୍ୟ ଓ ବିନ୍ଦୁ ହେବ କ'ଣ? ମଧ୍ୟବିନ୍ଦୁ। ସେ ଦିଆଯାଇଛି କ'ଣ? BO ର ଦୈର୍ଘ୍ୟ DO ର ଦୈର୍ଘ୍ୟ ସମାନ। ଏଥିରୁ ଆମେ ଜାଣିଲେ ଯେ AC କର୍ଣ୍ଣ ଓ BD କର୍ଣ୍ଣ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ ଆମେ ଯିବା 4 ନମ୍ବର, ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଆମେ ଏଠି ଦେଖିବା, ମୁଁ ମନେକର ନେଲି BD କର୍ଣ୍ଣ। BD କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଏ ହେଇପାରିବ, ସି ମଧ୍ୟ ହେଇପାରିବ। ତାହେଲେ ଆମେ BD ର ବିପରୀତ କୌଣିକ ବିନ୍ଦୁ ଏ ରୁ ମଧ୍ୟ ଏଠି ଲମ୍ବ ଅଙ୍କନ କରିପାରିବା। ସେଇଭଳି ସି ବିନ୍ଦୁରୁ ମଧ୍ୟ ଆମେ ଲମ୍ବ ଅଙ୍କନ କରିପାରିବା। ଆମର ତଥ୍ୟ ଅନୁଯାୟୀ ଯେ ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ଅର୍ଥାତ୍ ଏଠି ଆମେ BD କର୍ଣ୍ଣ ପ୍ରତି ଏ ବିନ୍ଦୁରୁ AM ଲମ୍ବ ଅଙ୍କନ କଲେ ଏବଂ ସି ବିନ୍ଦୁରୁ CM ଲମ୍ବ ଅଙ୍କନ କଲେ, AM ର ଦୈର୍ଘ୍ୟ ଆଉ CM ର ଦୈର୍ଘ୍ୟ ଦୁଇଟାକ ସମାନ ହେବେ। ଏବେ ଯିବା ତଥ୍ୟ ନମ୍ବର 5, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ଅର୍ଥାତ୍ ଆମେ ଯଦି BD କର୍ଣ୍ଣ ନେବା, ତାହେଲେ BD କର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରକୁ ABD ଏବଂ CBD ଦୁଇଟି ତ୍ରିଭୁଜରେ ବିଭକ୍ତ କରିବ। ସେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ପୁନଶ୍ଚ ଯେ ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ, ତେଣୁ ସେ ଦ୍ୱୟର କ୍ଷେତ୍ରଫଳ ମଧ୍ୟ ସମାନ ହେବେ। ଅର୍ଥାତ୍ ABD ତ୍ରିଭୁଜର କ୍ଷେତ୍ରଫଳ ଏବଂ CBD ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ। ତାପରେ ଯିବା ତଥ୍ୟ ନମ୍ବର 6, କର୍ଣ୍ଣଦ୍ୱୟ ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି, ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ଆମେ ଦେଖିବା, କର୍ଣ୍ଣ AC ଓ କର୍ଣ୍ଣ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ଓ ବିନ୍ଦୁରେ ଛେଦ କରିବା ଦ୍ୱାରା OAB, OBC, OCD, ODA ନାମକ ଚାରି ଗୋଟି ତ୍ରିଭୁଜ ସୃଷ୍ଟି ହେବ। ଏ ଚାରି ଗୋଟି ତ୍ରିଭୁଜ ଯାକର କ୍ଷେତ୍ରଫଳ ପରସ୍ପର ସମାନ। ଅର୍ଥାତ୍ OAB ର କ୍ଷେତ୍ରଫଳ, OBC ର କ୍ଷେତ୍ରଫଳ, OCD ର କ୍ଷେତ୍ରଫଳ ଏବଂ ODA ର କ୍ଷେତ୍ରଫଳ ଏସବୁ ପରସ୍ପର ସମାନ ହେବେ।
ତାହେଲେ ଆମେ ବର୍ତ୍ତମାନ ଛଅ ଗୋଟି ତଥ୍ୟ ସାମାନ୍ତରିକ କ୍ଷେତ୍ରକୁ ଜାଣିଲେ। ଏବେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କେମିତି କରିବା ଦେଖିବା। ପ୍ରଥମ ଅଛି ସର୍ତ୍ତ ଯେ ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ଏଠି ଆମେ ଦେଖିବା, ABCD ଏକ ସାମାନ୍ତରିକ କ୍ଷେତ୍ର, BC ଏହାର ଭୂମି ନିଆଯାଇଛି ଆଉ BC ପ୍ରତି ଏ ବିନ୍ଦୁରୁ ଏକ ଲମ୍ବ ଅଙ୍କନ କରାହେଇଛି ଏ, ଆଉ AC କର୍ଣ୍ଣ ଦିଆଯାଇଛି। ଅର୍ଥାତ୍ ABCD ସାମାନ୍ତରିକ କ୍ଷେତ୍ରରେ AC କର୍ଣ୍ଣ ଏତିକି ତୁମକୁ ଦିଆଯାଇଛି। ଆମକୁ AM ଲମ୍ବ BC ବାହୁ ପ୍ରତି ଅଙ୍କନ କରିଛନ୍ତି। ଆମେ ଜାଣିଛନ୍ତି ଯେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଏପରି ତଥ୍ୟ ନମ୍ବର ଦିଆହେଇଛି ଆମର ଏଠି ଯେ ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତେଣୁ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳ ସମାନ। ଅର୍ଥାତ୍ ABC ଗୋଟିଏ ତ୍ରିଭୁଜ ହେବ ଏବଂ ADC ଆଉ ଏକ ତ୍ରିଭୁଜ ହେବ। ABC ର ଆଉ ADC ର କ୍ଷେତ୍ରଫଳ ସମାନ। ତେଣୁ ଆମେ ଯେକୌଣସି ଏକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସେଥିରେ 2 ଗୁଣନ କଲେ ଆମେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ତେଣୁ ABCD ସାମାନ୍ତରିକ କ୍ଷେତ୍ରଫଳ is equal to 2 into ତ୍ରିଭୁଜ ABC ର କ୍ଷେତ୍ରଫଳ। ଆମେ ଜାଣିଛନ୍ତି ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆଗରୁ ଯେ ତ୍ରିଭୁଜ କ୍ଷେତ୍ର ସୂତ୍ର ହେଉଛି କ'ଣ? 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ଏଠି କ'ଣ ହେଲା ନା 2 into 1/2 into ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଏଠି 2 ଆଉ 2 ଏଠି କ୍ୟାନସଲ୍ ହେଇଯିବ। ତେଣୁ ନାଇଁ, ଏଠି ଆମେ ଭୂମିର ଦୈର୍ଘ୍ୟ ବଦଳରେ ଲେଖିଲେ ଆମେ BC ଆଉ ଉଚ୍ଚତା ବଦଳରେ ଲେଖିଲେ AM। ତେଣୁ କ'ଣ ହେଲା ନା 2 into 1/2 into BC into AM। ଏଠି 2 2 କ୍ୟାନସଲ୍ ହେଇଯିବ, ହେବ BC into AM। ଅତଏବ ଆମେ ABCD ସାମାନ୍ତରିକ କ୍ଷେତ୍ରଫଳ କ'ଣ ପାଇଲେ ନା BC into AM। BC କ'ଣ ନା BC ହେଲା ଆମର ଏଠି ଭୂମିର ଦୈର୍ଘ୍ୟ, AM କ'ଣ? AM ହେଲା ଏଠି ଉଚ୍ଚତା। ତେଣୁ ଆମେ କ'ଣ ସାମାନ୍ତରିକ ସୂତ୍ର ପାଇଲେ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମନେ ରହିଲା ଯେ ସାମାନ୍ତରିକ କ୍ଷେତ୍ରଫଳ is equal to ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଆଚ୍ଛା, ଏଇ କଣ୍ଡିସନ ଉପରେ ଆମେ ଗୋଟିଏ ପ୍ରୟୋଗ କରିବା। ଗୋଟେ ଦିଆହେଇଛି ପ୍ରଶ୍ନ ଦେଖିବା। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 2:3 ଏବଂ ଏହାର କ୍ଷେତ୍ରଫଳ 726 ବର୍ଗ ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ଏଠି ଦେଖିବା ଯେ ଲେଟ୍ ଆମେ ନେଲେ ଯେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା ଦିଆଯାଇଛି ଅନୁପାତ କେତେ? 2:3। ତେଣୁ ଆମେ ନେଲେ ସେ ଅନୁପାତ ଅନୁଯାୟୀ ଯେ ଲେଟ୍ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 2x centimetre ଏବଂ ଉଚ୍ଚତା 3x centimetre. ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି କ'ଣ ନା ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଆମେ ଲେଖିଲେ କ୍ଷେତ୍ରଫଳ is equal to ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ ଅଛି 2x centimetre ଏବଂ ଉଚ୍ଚତା ଅଛି 3x centimetre. ଆମେ ଲେଖିଲେ 2x into 3x, centimetre centimetre ଗୁଣିଲେ square centimetre ବା ବର୍ଗ ସେଣ୍ଟିମିଟର ହେଇଗଲା। ଏବେ ଲେଖିଲେ 2x into 3x ହେବ 6x square, ଏଠି ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେଣ୍ଟିମିଟର। ତାହେଲେ ଆମର ଦିଆହେଇଛି ପ୍ରଶ୍ନରେ ଯେ କ୍ଷେତ୍ରଫଳ 726 square centimetre। ଏବେ ପାଇଲେ ଯେ ପ୍ରଶ୍ନ ଅନୁଯାୟୀ 6x square ଏଠି ବାହାର କରିଥିଲେ, 6x square is equal to 726। ଏଠି 6 ଏକ୍ସରେ କ'ଣ ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଇଗଲା। ତେଣୁ ଏକ୍ସ ସ୍କୋୟାର କେତେ ପାଇଲେ? 121। ପୁଣି ଆମେ ଏକ୍ସ ପାଇବା ପାଇଁ ହେଲେ ଆର ବର୍ଗମୂଳ ନେବା। 121ର ବର୍ଗମୂଳ ହେଲା 11। ତେଣୁ x is equal to 11 ପାଇବା। ତାପରେ ଆମେ ଲେଖିବା, ଭୂମିର ଦୈର୍ଘ୍ୟ ଆମେ କେତେ ନେଇଥିଲେ ନା 2x centimetre. ତେଣୁ 2x centimetre ଲେଖିଲେ, 2 ଇଣ୍ଟୁ ଏକ୍ସ କେତେ ବାହାର କରିଥିଲେ ନା 11। ତେଣୁ 2 ଇଣ୍ଟୁ 11 cm ବା ସେଣ୍ଟିମିଟର, ତେଣୁ ହେଲା 22 ସେଣ୍ଟିମିଟର। ଅତଏବ ଭୂମିର ଦୈର୍ଘ୍ୟ ପାଇଲେ ଆମେ 22 ସେଣ୍ଟିମିଟର। ତାପରେ ଯିବା ଉଚ୍ଚତା। ଉଚ୍ଚତା ନେଇଥିଲେ ଆମେ କେତେ ନା 3x centimetre. ଲେଖିଲେ 3x centimetre, 3 into x ଜାଗାରେ ଲେଖିଲେ 11 ସେଣ୍ଟିମିଟର। ତାହେଲେ ହେଲା କେତେ? 3 into 11, 33 centimetre। ଅତଏବ ଉଚ୍ଚତା ହେଲା 33 ସେଣ୍ଟିମିଟର। ମନେ ରହିଲା